Hello everyone, welcome back to my channel Odia Blogs by Rihu ଚ୍ୟାନେଲକୁ। ଯଦି ଆପଣମାନେ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓଟା ହେଉଛି ବ୍ୟୁଟି ଟିପ୍ସ, ଯେଉଁଟାକି ଆପଣଙ୍କ ଡେଲି ରୁଟିନ୍ରେ, ଡେଲି ଲାଇଫ୍ରେ ଏଇଟା ବହୁତ ଦରକାର। କିଛି ନୂଆ ଭିଡ଼ିଓ ମୁଁ ଟ୍ରାଏ କରିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ସୋ ଫାର୍ଷ୍ଟ ହେଉଛି ଏଇଠି ମୁଁ ଆମଲା ଜୁସ୍, ଯେଉଁଟାକି ସ୍କିନ୍ ହେୟାର୍ ପାଇଁ ବହୁତ ହି ବଢ଼ିଆ, ଏମିତିକି ୱେଟ୍ ଲସ୍ ବି ଆପଣ କହିପାରିବେ। ତ ମର୍ଣ୍ଣିଂରୁ ଉଠିକି ଫାର୍ଷ୍ଟ ଆପଣ ଆମଲାର ଜୁସ୍ ପିଅନ୍ତୁ। ତାପରେ ସେକେଣ୍ଡ ହେଉଛି ଏଇଠି ମୁଁ ଅନିଅନ୍ର ବ୍ଲାକ୍ ସିଡ଼୍ ନେଇଛି, ଯେଉଁଟାକି ଆଗେନ୍ ଆପଣଙ୍କୁ ଚୁଟି ପାଇଁ ବହୁତ ବଢ଼ିଆ। ଆପଣ ଯେକୌଣସି ଅଏଲ୍ ବି ନେଇପାରିବେ। ଯେତେବେଳେ ବି ଅଏଲ୍ ମସାଜ କରୁଛନ୍ତି ହେୟାରରେ, ଆପଣ ସେଥିରେ ନଖ ଉଷୁମ ନିଅନ୍ତୁ ଆଉ ସେଥିରେ ଭିଟାମିନ୍ ଇ କ୍ୟାପସୁଲ୍ ମିଶେଇକିନା ଚୁଟିରେ ଲଗାନ୍ତୁ। ଥାର୍ଡ଼ ଟିପ୍ସ ହେଉଛି, ଯେତେବେଳେ ବି ଚୁଟିରେ ତେଲ ଲଗାଉଛନ୍ତି, ଫାଷ୍ଟ କ'ଣ କରନ୍ତୁ, ଦେଖନ୍ତୁ ମୋ କମ୍ବ ବହୁତ ମୋଟା ଅଛି, ମାନେ ବଡ଼ ବଡ଼ ଦାନ୍ତ ସାଇଜ୍ର କମ୍ବ ଆପଣ ୟୁଜ୍ କରନ୍ତୁ ଆଉ ନଖ ଉଷୁମ ତେଲକୁ ଆପଣ ସ୍କାଲ୍ପରେ ଲଗାନ୍ତୁ ଆଉ ଆପଣଙ୍କ ଟିପ୍ସରେ ମସାଜ କରନ୍ତୁ। ଆଉ ମୁଁ ଯେମିତି ସେକ୍ସନ୍ ୱାଇଜ୍ ତେଲ ଲଗାଉଛି, ଆପଣ ସେମିତି ଲଗାନ୍ତୁ। ଏମିତି କଲେ କ'ଣ ନା ଆପଣଙ୍କ ରୁଟ୍କୁ ତେଲ ଯିବ ଆଉ ଷ୍ଟ୍ରଙ୍ଗ ହୁଏ। ଫୋର୍ଥ ଟିପ୍ସ ରହିଛି ମୋର aloe vera. Aloe vera skin weight loss, ଆପଣ ଡାଇବେଟିସ୍ ସବୁଥିରେ ୟାକୁ ୟୁଜ୍ କରାଯାଏ। ତ ଆଜି ମୁଁ ପ୍ୟାକ୍ ବନେଇବି, ହେୟାର ପ୍ୟାକ୍, ଯେଉଁଥିରେ କି ଏଲୋଭେରା ନେଇଛି। ଆପଣଙ୍କ ପାଖରେ ଫ୍ରେଶ୍ ଏଲୋଭେରା ଯଦି ଥିବ ଭଲ କଥା, ନହେଲେ ଆପଣ ଏଲୋଭେରା ଜେଲ୍ ବି ନେଇପାରିବେ, ଯେଉଁଟା ମାର୍କେଟରେ ଆଭେଲେବୁଲ୍ ମିଳିଯାଉଛି। ତ ଫ୍ରେଶ୍ ଏଲୋଭେରା ଜେଲ୍ ଆଉ ତା ସହିତ ଦହିକୁ ମୁଁ ଟିକେ ଗ୍ରାଇଣ୍ଡ କରିଦେଉଛି। ତ ଏଇଠି ରେଡ଼ି ହେଇଗଲା ମୋର ହେୟାର ପ୍ୟାକ୍। ଦହି ସ୍କିନ୍କୁ ଗୋଟେ କଣ୍ଡିସନର୍ ହିସାବରେ ୟୁଜ୍ କରାଇଥାଏ ଆଉ ରୁପି ବି ଯଦି ଥିବ ଆପଣଙ୍କ ଚୁଟିରେ, ସେଇଟା ବି ସରିଯିବ, ଝଡ଼ିଯିବ। ତାକୁ ବି ସ୍କାଲ୍ପରେ ଲଗାନ୍ତୁ ଆଉ ସେଟା ଡ୍ରାଏ ହେଇଗଲା ପରେ ଆପଣ 45 ମିନିଟ୍ କି ଗୋଟେ ଘଣ୍ଟା ରଖି ସାରିଲା ପରେ ଯଦି ଡ୍ରାଏ ହେଇଯିବ, ଆପଣ ମୁଣ୍ଡ ଧୋଇ ଦିଅନ୍ତୁ। ତ ଗୋଟେ ଦେଖେଇଥିଲି, ଏଇଟା ହେଉଛି ହେୟାର ପ୍ୟାକ୍ ଓନ୍ଲି ଡ୍ୟାଣ୍ଡ୍ରଫ୍ ପାଇଁ। ଯଦି ଆପଣଙ୍କ ମୁଣ୍ଡରେ ଶୀତ ଦିନରେ ବହୁତ ଡ୍ୟାଣ୍ଡ୍ରଫ୍ ହୁଏ, ଯଦି ଆପଣଙ୍କ ମୁଣ୍ଡରେ ଡ୍ୟାଣ୍ଡ୍ରଫ୍ ହେଉଛି, କୁଣ୍ଡେଇ ହେଉଛି, ତ ଦହିରେ ଆପଣ ହଳଦୀ ପକାନ୍ତୁ, ତାର ଗୋଟେ ମିକ୍ସଚର୍ ପ୍ୟାକ୍ ବନାନ୍ତୁ ଆଉ ତାକୁ ସ୍କାଲ୍ପରେ ଏଗେନ୍ ଲଗାନ୍ତୁ। ସେଇଟା ବି ଡ୍ରାଏ କରିଦିଅନ୍ତୁ, 15 ଅଧା ଘଣ୍ଟା ରଖିଦିଅନ୍ତୁ। ତାପରେ ଶୁଖିଗଲା ପରେ ଆପଣ ସାମ୍ପୋରେ ୟାକୁ ଭଲ ଭାବରେ ମୁଣ୍ଡ ଧୋଇ ଦିଅନ୍ତୁ। ତ ଏଠି ମୁଁ ମୁଣ୍ଡରେ ପ୍ୟାକ୍ ଲଗେଇ ସାରିଛି। ସେଇ ଭିତରେ ମୁଁ ଫେସ୍କୁ ୱାଟର ପାଣି ସାହାଯ୍ୟରେ ମୋ ମୁହଁକୁ ଓଦା କରିଦେଇଛି। ତ ନା ଏଇଠି ମୁଁ ଏମ୍କେଫିନିର ଫେସ୍ ସ୍କ୍ରବ୍ ୟୁଜ୍ କରୁଛି, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି, ସ୍କିନ୍କୁ ସୁଟ୍ କରୁଛି। ତ ଫେସ୍ ସ୍କ୍ରବ୍ ହେଉଛି ଆମ ଭିତରେ ଯେଉଁ ଡର୍ଟ ଥାଏ ଆଉ ପୋର୍ସକୁ କ୍ଲିନ୍ କରିବାରେ ୟାକୁ ହେଲ୍ପ ହୁଏ। 10 ମିନିଟ୍ ରଖିଦିଅନ୍ତୁ। ରଖିସାରିଲା ପରେ ଟିକେ ହାତରେ ପାଣି ନେଇକି ତାକୁ ମସାଜ କରନ୍ତୁ ଆଉ ଯାହା ବି ମଇଳା ଥିବ, ଆପଣଙ୍କ ଡେଡ଼୍ ସ୍କିନ୍ ହେଲା, ସେଗୁଡ଼ାକ ସବୁ ସଫା ହେଇଯିବ। ତାପରେ ତାକୁ ଥଣ୍ଡା ପାଣିରେ ଆପଣ ନର୍ମାଲ୍ ମୁହଁ ଧୋଇ ଦିଅନ୍ତୁ। ନେକ୍ସଟ ଷ୍ଟେପ୍ ହେଉଛି, ଏବେ ସ୍କ୍ରବ୍ କରିକି କ୍ଲିନ୍ ହେଇଗଲା, ତାପରେ ହେଉଛି ଆମର ଫେସ୍ ପ୍ୟାକ୍। ଯେଉଁ ପୋର୍ସ ଗୁଡ଼ାକ ଆପଣଙ୍କ କ୍ଲିନ୍ ହେଇଗଲା, ତାକୁ ତା ଭିତରେ ବି ଯେଉଁ ସ୍କିନ୍କୁ ଯେଉଁଟା ଇଫେକ୍ଟ କରେ, ଯେଉଁଥିପାଇଁ ବ୍ରଣ ବି ହୁଏ, ତ ସେଇଥିପାଇଁ ଆପଣ ଏଇଠି ମୁଁ ଏଇଠି ୟୁଜ୍ କରୁଛି ୱାଓର ଫେସ୍ ପ୍ୟାକ୍। ତ ଆପଣ ଆପଣଙ୍କ ପାଖରେ ଯେଉଁ ବି ଫେସ୍ ପ୍ୟାକ୍ ଅଛି, ଆପଣ ତାକୁ ୟୁଜ୍ କରନ୍ତୁ। 5ରୁ 10 ମିନିଟ୍ ରଖିଦିଅନ୍ତୁ, ତାପରେ ତାକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ତ ଏମିତି ୱିକଲି ଥରେ ନିହାତି କରିବେ, ମୁହଁ ବହୁତ କ୍ଲିନ୍ ଲାଗେ, ବହୁତ ସଫା ଲାଗେ। ତ ନେକ୍ସଟ ଷ୍ଟେପ୍ ହେଉଛି ପୁଣି ମୋର ରହିଛି ଏଇଠି ଏଭର ୟୁଥର, ଯେଉଁଟାକି ମୁଁ ଲଗାଉଛି। ତାକୁ ଆପଣ ଟିକେ ନିଅନ୍ତୁ ହାତରେ, ଯେଉଁଟାକି ଗୋଲ୍ଡେନର ଆପଣଙ୍କ ମୁହଁକୁ ଦେବ, ଯେଉଁଟାକି ଆପଣ ଫେଷ୍ଟିଭାଲ୍ ଟାଇମ୍ରେ ବେଶୀ ୟୁଜ୍ କରିପାରିବେ, ପିଲ୍ ଅପ୍ କରିପାରିବେ। ତ ଆପଣ ଏଇଠି ଟିକେ ଆମାଉଣ୍ଟ ନିଅନ୍ତୁ ଆପଣଙ୍କ ଫେସ୍କୁ ଦେଖିକି ଆଉ ତାକୁ ପୁରା ପତଳା ଲେୟାର୍ କରିକି ଲଗାନ୍ତୁ। ସେଇଟା ଡ୍ରାଏ ହେଇଯିବ, 10-15 ମିନିଟ୍ ରଖିଲା ପରେ ଡ୍ରାଏ ହେଇଯିବ। ତାପରେ ଆପଣ ତାକୁ ଭଲ ଭାବରେ ଛଡ଼େଇ ଦେବେ। ଏମିତି ବି ୱିକଲି ଥରେ କରିବା କଥା, ଫେଷ୍ଟିଭାଲ୍ ଟାଇମ୍ରେ ମୋଷ୍ଟଲି କରିବା କଥା। ଯଦି ଆପଣମାନଙ୍କୁ ଟିକେ ଫେସ୍ଟା ଗୋଲ୍ଡେନ୍ ଟାଇପ୍ରେ ଦେଖିବାକୁ ଚାହୁଁଛନ୍ତି ଲୁକ୍, ତ ଆପଣ ସେଇଟା ୟୁଜ୍ କଲେ ବହୁତ ବଢ଼ିଆ। ତ ଏଇଠି ନେକ୍ସଟ ଷ୍ଟେପ୍ ହେଉଛି ମୋର ଓଠ କଳା, ଯେଉଁଟାକି ଓଠ ଆମେ ବହୁତ ନର୍ମାଲ୍ ନେଇଯାଇଥାଉ, ତ ଓଠ ପାଇଁ ବି ଆମକୁ କେୟାର କରିବା କଥା। ତ ଚିନି ହେଉଛି ସ୍କ୍ରବ୍ ପାଇଁ ବହୁତ ବଢ଼ିଆ, ଆଉ ତା ସହିତ ଲେମ୍ବୁ। ଲେମ୍ବୁ ରସରେ ସାଇଟ୍ରିକ୍ ଏସିଡ଼୍ ଥାଏ, ସେଇଟା ମଳି କି ମଳି ପାଇଁ ହଉ କି ଯାହା ବି ମଳି, ସେଇଟା ବହୁତ ଆମକୁ କାମରେ ଦେଇଥାଏ। ତ ଚିନି ସ୍କ୍ରବିଂ ପାଇଁ ବହୁତ ବଢ଼ିଆ। ତ ସେଇଠି ଟିକେ ଚିନି ଆଉ ଲେମ୍ବୁକୁ ନେଇକିନା ଗୋଟେ ପ୍ୟାକ୍ ବନେଇଦେବେ, ତାକୁ ଓଠରେ ଘଷିଦେବେ ଆଉ ତାକୁ ଥଣ୍ଡା ପାଣିରେ ଘଷିଦେବେ। ସେମିତି ସପ୍ତାହକୁ ଥରେ, ମାସକୁ 3-4 ଥର କଲେ ଆପଣ ଦେଖିବେ ରେଜଲ୍ଟ ବଢ଼ିଆ ପାଇବେ, ତା କଲର୍ ଚେଞ୍ଜ ହେଇଯିବ। ତାପରେ ସ୍କ୍ରବ୍ କରିସାରିଲା ପରେ ଏଠି ଲିପ୍ସ ପାଇଁ ମୁଁ ପ୍ୟାକ୍ ବନାଉଛି, ଯେଉଁଟାକି ଏଇ ହଳଦୀଟା ହେଉଛି ତାୱାରେ ଆପଣ ଗରମ କରିଦେବେ, ଟିକେ ରୋଷ୍ଟ କରିଦେବେ। ତାପରେ ସେ ହଳଦୀକୁ ଚିନିର ଗୁଣ୍ଡ କରିଦେବେ, ଚିନିର ପାଉଡ଼ର ତାକୁ ଗୋଟେ ମିଶେଇକି ସେଥିରେ ଆପଣ ରୋଜ୍ ୱାଟର୍ ବି ମିଶେଇ ଦେବେ, ନଚେତ୍ ଆପଣ ନର୍ମାଲ୍ ପାଣି ବି ମିଶେଇ ଦେବେ। ତ ମିଶେଇକି ଗୋଟେ ପ୍ୟାକ୍ ବନାନ୍ତୁ, ତାକୁ ଓଠରେ 15ରୁ 20 ମିନିଟ୍ ଯାଏ ପ୍ୟାକ୍ ଲଗେଇ ଦିଅନ୍ତୁ। ହଳଦୀ ବି, ହଳଦୀ ଆମର ହେଉଛି ଓଠ ଯେଉଁ କଳା ଯେଉଁ ହେଇଯାଇଥାଏ, ତାକୁ କଲର୍ କରିବାରେ ବହୁତ ହେଲ୍ପ ଆସେ। ତ ଏମିତି ୱିକଲି ଥରେ କରନ୍ତୁ। ଆପଣ ଯଦି ରେଗୁଲାର କରିବେ ଏଇଟା, ମନ୍ଥଲି 3-4 ଥର, ରେଜଲ୍ଟ ଭଲ ଆସିବ, ଯେଉଁଟାକି ମୁଁ ବି ଧୀରେ ଧୀରେ ଟ୍ରାଏ କରୁଛି ଏସବୁ କରିବା ପାଇଁ। ଆପଣ ନିଜ ପାଇଁ ଟାଇମ୍ ବାହାର କରିକି ଏସବୁ କରନ୍ତୁ। ତାପରେ 15 ମିନିଟ୍ ରଖି ସାରିଲା ପରେ ଥଣ୍ଡା ପାଣିରେ ଆପଣ ଧୋଇ ଦିଅନ୍ତୁ। ଦେଖନ୍ତୁ, ଓଠ ଏମିତି କରିବା ଦ୍ୱାରା ବହୁତ ପଲିସ୍ ଲାଗେ, ବହୁତ ସ୍ମୁଥ୍ ଲାଗେ ଓଠ। ତ ନେକ୍ସଟ ଷ୍ଟେପ୍ ହେଉଛି ଦାନ୍ତରେ। ଦାନ୍ତ ଯଦି ଆପଣଙ୍କୁ ଟିକେ ମଇଳା କି ଖଦଡ଼ା ଖଦଡ଼ା ଲାଗୁଥିବ, ତାହେଲେ ନଡ଼ିଆ ତେଲ ଗୋଟେ ସ୍ପୁନରେ ନିଅନ୍ତୁ ଆଉ ତାକୁ ଗୋଟେ ସ୍ପୁନ୍ ନଡ଼ିଆ ତେଲ, ତାକୁ ଆପଣ ସ୍କୁଇଜ୍ କରନ୍ତୁ, ମାନେ ଯେମିତି ମୁଁ ଯେମିତି କରୁଛି ଆପଣ ଦେଖନ୍ତୁ। ତାକୁ ସ୍କୁଇଜ୍ କରନ୍ତୁ ଆଉ ପ୍ରତ୍ୟେକ ମାନେ ରୁଟ୍କୁ ଯିବା ପାଇଁ ଆପଣ ଟ୍ରାଏ କରନ୍ତୁ। ଦାନ୍ତର ଯେଉଁ ରୁଟ୍ ଥାଏ, ସେମିତି 10-15 ଥର ସ୍କୁଇଜ୍ କରନ୍ତୁ। ଏମିତି କରିବା ଦ୍ୱାରା ଆମ ଦାନ୍ତର ଗୋଟେ ଯେଉଁ ପଲିସ୍ ଥାଏ, ସାଇନିଂ ଥାଏ, ସେଇଟା ଆସିବ। ତା ସାଙ୍ଗରେ ବି ଥରେ ଥରେ ଆମକୁ ଦାନ୍ତ ୟେଲୋ ଟାଇପ୍ର ବି ଦେଖାଯାଏ। ତ ଏମିତି ୱିକଲି ଥରେ ଦୁଇଥର କରିବା ଦ୍ୱାରା ବହୁତ ଭଲ ରେଜଲ୍ଟ ଆସିଥାଏ। ଆଉ ସ୍କୁଇଜ୍ କଲା ପରେ ବିନା ଖାଲି ବ୍ରସ୍ରେ ଆପଣ ବ୍ରସ୍ କରିଦିଅନ୍ତୁ, 2 ମିନିଟ୍ କି 1 ମିନିଟ୍ ବ୍ରସ୍ କରିଦିଅନ୍ତୁ, ତ ଆପଣଙ୍କ ଦାନ୍ତ ସାଇନିଂ ବି ହେଇଯିବ, ପଲିସ୍ ବି ଲାଗିବ। ନେକ୍ସଟ ଟିପ୍ସ ହେଉଛି ମୋର, ଯେତେବେଳେ ବି ମୁଣ୍ଡ ଧୋଉଛନ୍ତି, ଆମେ ନର୍ମାଲି ଟାୱେଲରେ ଚୁଟିଟାକୁ ର୍ୟାପ୍ ମାନେ କଭର୍ ଅପ୍ କରିଥାଉ। କିନ୍ତୁ ଯଦି ଆପଣ କଟନ୍ ପୁରୁଣା ଟି ସାର୍ଟ ଯଦି ଥିବ ପାଖରେ, ଯଦି ଆପଣ ସେଇଥିରେ ଚୁଟିକୁ କଭର୍ କରିବେ, ତାହେଲେ କଟନ୍ ଚୁଟି ପାଇଁ ବହୁତ ବଢ଼ିଆ। ନେକ୍ସଟ ହେଉଛି ମୋର ଟିପ୍ସ, ଯେଉଁଟାକି ବହୁତ ୟୁଜଫୁଲ୍ ଝିଅମାନଙ୍କର, ଅଣ୍ଡର ଆର୍ମସ୍। ଆମ ଅଣ୍ଡର ଆର୍ମସରେ ଯେଉଁ ଚୁଟି ଗୁଡ଼ାକ ଥାଏ, ଆପଣ ତାକୁ ସେଭିଂ କରୁଛନ୍ତି, ଫାଷ୍ଟ କ'ଣ କରନ୍ତୁ, ଏଲୋଭେରା ଫ୍ରେଶ୍ ଜେଲ୍ ଲଗାନ୍ତୁ, ତାପରେ ଆପଣ ସେଭିଂ କରନ୍ତୁ। ଏଲୋଭେରା ଜେଲ୍ ଲଗାଇବା ଦ୍ୱାରା ସେଥିରେ ଆମକୁ କିଛି ପୋଡ଼ି ବି ନଥାଏ ଆଉ ଯାହା ବି ସେଠି ମଇଳା ଥାଏ, ସେଗୁଡ଼ାକ ବଢ଼ିଆ ସେ ଡ୍ରାଏ ହେଇନଥାଏ। ସେ ଜାଗାଟା ମଇଶ୍ଚରାଇଜର୍ ହେଇକିନା ଆମେ ସେଭିଂ କଲେ ସେଇ ଜାଗାଟା ବି କଳା ଦେଖାଯାଇନଥାଏ। ତ ସରିଗଲା ପରେ ଆପଣ ଟିସୁ ପେପର୍, ୱେଟ୍ ଟିସୁରେ ପୋଛିଦେଲି। ନେକ୍ସଟ ଟିପ୍ସ ହେଉଛି ମୋର, ଅଣ୍ଡର ଆର୍ମସ୍ ବି ଯେଉଁ ବ୍ଲାକ୍ ହେଇଯାଏ, ସେଥିପାଇଁ ବି ଆମକୁ ସ୍କ୍ରବ୍ ଦରକାର। ତ ଏଇଠି ମୁଁ ଅଟା, ଏ ଯେଉଁ ଚାଉଳ ଗୁଣ୍ଡ, କିଛି ଚାଉଳକୁ ମୁଁ ଗୁଣ୍ଡ କରିଦେଇଥିଲି। ସେ ଚାଉଳ ଗୁଣ୍ଡ ପାଣି ମିଶାଇ ଦେବେ ଆଉ ତାକୁ ଭଲ ଭାବରେ ସାର୍କୁଲାର ମୋସନରେ ସ୍କ୍ରବ୍ କରିବେ। ଯେଉଁ କଳା ଯେଉଁ ଥାଏ, ଆପଣ ଜାଣିଛନ୍ତି ଚାଉଳ ସ୍କିନ୍ ପାଇଁ ବହୁତ ହ୍ୱାଇଟନିଂ ଆସେ। ତ ଏଇଟା ବି ଅଣ୍ଡର ଆର୍ମସର ଯେଉଁ ହ୍ୱାଇଟନିଂ ଆସିବା ପାଇଁ ଏ ପ୍ୟାକ୍ଟା ମୁଁ ଲଗେଇଛି। ତାପରେ ଆପଣ ଭଲ ଭାବରେ ତାକୁ ପୋଛି ଦିଅନ୍ତୁ। ଆଉ ଏମିତି ଆପଣ ଯେବେ ବି ସେଭିଂ କରିବେ, ସେମିତି କରିବେ, ବହୁତ ବଢ଼ିଆ ରେଜଲ୍ଟ ଆସିବ। ତାପରେ ତାକୁ ମଇଶ୍ଚରାଇଜର୍, ଆପଣ ଯେଉଁ ବି ମଇଶ୍ଚରାଇଜର୍ ୟୁଜ୍ କରୁଛନ୍ତି, ସେଇ ଜାଗାରେ ମଇଶ୍ଚରାଇଜର୍ ଲଗେଇଦେବେ। ତ ନିଜେ ଆପଣ ଫିଲ୍ କରିବେ କି ସେ ଜାଗାଟା ବହୁତ ହି ବଢ଼ିଆ ଲାଗେ। ତାପରେ ଗାଧେଇକି ଯେତେବେଳେ ଆସୁଛନ୍ତି, ଆମେ ସବୁବେଳେ ଭୁଲି ଯାଉ କି ବଡ଼ି ଲୋସନ୍ ଲଗାଇବା ପାଇଁ। ଫାଷ୍ଟ ବଡ଼ି ଲୋସନ୍ ସବୁଆଡ଼େ ଲଗାନ୍ତୁ।
ତାପରେ ଗାଧୋଇ ସାରିଲା ପରେ ଫାଷ୍ଟ ମୁଁ ଯେତେବେଳେ ମୁଁ ପ୍ୟାକ୍ ଲଗେଇ ସାରିଲା ପରେ ଫ୍ରେଶ୍ ହେଇକିନା ଆପଣଙ୍କ ପାଖରେ ଯଦି କିଛି ବି ଟୋନର୍ ୟୁଜ୍ କରନ୍ତି, ମୁଁ ଏଠି ଟି ଟ୍ରିର ଟୋନର୍ ୟୁଜ୍ କରୁଛି। ଆପଣ ଚାହିଁଲେ ଗୁଲାପ ଜଳ ବି ଲଗେଇ ପାରିବେ, ନହେଲେ ଗ୍ରୀନ୍ ଟିକୁ ବି ଆପଣ ଫୁଟେଇକିନା ତାକୁ ରଖିପାରିବେ ଷ୍ଟୋର୍ କରିକିନା, ତାକୁ ବି ଆପଣ ମୁହଁରେ ଲଗେଇବେ। ତ ଫାଷ୍ଟ ଆପଣ ଟୋନର୍ ୟୁଜ୍ କରନ୍ତୁ। ନେକ୍ସଟ ଟିପ୍ସ ହେଉଛି ମୋର, ଟୋନର୍ ୟୁଜ୍ କରି ସାରିଲା ପରେ ଏଠି ମୁଁ ନିଭିଆର ସଫ୍ଟ କ୍ରିମ୍ ନେଇଛି ମଇଶ୍ଚରାଇଜର୍। ତ ତାପରେ ମଇଶ୍ଚରାଇଜର୍ କରିଦିଅନ୍ତୁ, କାହିଁକିନା ଅଲରେଡ଼ି ସ୍କ୍ରବ୍, ତାପରେ ଫେସ୍ ମାସ୍କ ଏସବୁ କଲା ପରେ ଆମ ପୋର୍ସ ଗୁଡ଼ାକରେ ଯେଉଁ ବି ମଳି ଥାଏ, ସେଗୁଡ଼ାକ ବାହାରି ଯାଇଥାଏ। ତ ଆମ ଆକ୍ଚୁଆଲି ମୁହଁଟା ବହୁତ ହେଇଯାଇଥାଏ, ରଫ୍ ହେଇଯାଇଥାଏ। ତ ମଇଶ୍ଚରାଇଜର୍ ଲଗାଇବା ଦ୍ୱାରା ମୁହଁ ଦେଖନ୍ତୁ, ଗୋଟେ ସାଇନିଂ ପଳେଇ ଆସିଲା, ଗୋଟେ ଗ୍ଲୋ ପଳେଇ ଆସିଲା। ମୁହଁକୁ ମଇଶ୍ଚରାଇଜ୍ କରିବା ନିହାତି ଇମ୍ପୋର୍ଟାଣ୍ଟ। ନେକ୍ସଟ ଲାଷ୍ଟ ଟିପ୍ସ ହେଉଛି, ଓଠଟାକୁ ସ୍କ୍ରବ୍ କରିଦେଲି, ତାପରେ ଲିପ୍ ବାମ୍ ଯାହା ବି ଅଛି ଆପଣ।